ଅଧିକାଂଶ ସମୟରେ ଛୋଟ ଛୋଟ ଘଟଣା ସାଧାରଣ ଲୋକଙ୍କୁ ବିଚଳିତ କରେ। ଯଦି ଜରୁରୀ ସମୟରେ ସରକାରଙ୍କ ଜରୁରୀକାଳୀନ ସେବା ନ ମିଳେ, ତେବେ ଏ ସେବା ଥାଇ କେତେ ନଥାଇ କେତେ? ଯଦି ଅଣ୍ଟିରେ ଧନ ଥାନ୍ତା, ହୁଏତ ସରକାରୀ ହସ୍ପିଟାଲ ଉପରେ ନିର୍ଭର ନ କରି ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇପାରିଥାନ୍ତା। ଅଣ୍ଟିରେ ଆଠିଣିଟିଏ ନାହିଁ, ଆଉ ଯଦି ହସ୍ପିଟାଲ କର୍ମଚାରୀ କହିବେ ଟଙ୍କା ଦେଲେ ଆମ୍ବୁଲାନ୍ସ ମିଳିବ, ଗରିବ ଗୁରୁବା ଲୋକେ କେଉଁଠୁ ଆଣିବେ? ପ୍ରସବ ପରେ ଗୋଟିଏ ନବଜାତ ଶିଶୁ ଯିବା ପାଇଁ ଆମ୍ବୁଲାନ୍ସ ଦେଇପାରିଲାନି ହସ୍ପିଟାଲ। ଇଏ କି ବ୍ୟବସ୍ଥା? ଶେଷରେ ଝିପିଝିପି ବର୍ଷାରେ ନବଜାତ ଶିଶୁଟିକୁ ଧରି ପାଦରେ ଚାଲି ଚାଲି ଗଲା ମା। ଦେଖଣାହାରୀଙ୍କ ମନ ତରଳିଗଲା ବରଂ, କିନ୍ତୁ ସରକାରୀ ହସ୍ପିଟାଲର କର୍ମଚାରୀ କେମିତି ନିର୍ଦ୍ଦୟ ପାଲଟିଗଲେ? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଟୁକୁଟ ଗାଁର ଶୀତଲ ଜୋଜୋଙ୍କ ପ୍ରସବ ପରେ 5 ଦିନ ରହିବା ପରେ ତାଙ୍କୁ ଡିସଚାର୍ଜ କରିଥିଲେ। ତେଣୁ ଆମ୍ବୁଲାନ୍ସ ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ ଗୁହାରି କରିଥିଲେ ପରିବାର ଲୋକେ। ଟଙ୍କା ଦେଲେ ଆମ୍ବୁଲାନ୍ସ ମିଳିବ ବୋଲି କହିଥିଲେ ହସ୍ପିଟାଲ କର୍ମଚାରୀ। ଟଙ୍କା ନଥିବାରୁ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରି ଆସିଥିବା ରୋଗୀଙ୍କୁ ଟଙ୍କା ମାଗିଲେ ସେ କାହିଁକି ଆଣିବେ?
ଶନିବାର ଦିନ ଛୁଆ ହେଇଥିଲା ଆଉ ଛୁଟି ଆଜି ଦେନେ ସାର୍ ମାନେ ଛୁଟି ଦେନେ ଆଉ କହିନେ ଗାଡ଼ି ପାଇଁ କହିନୁ ବେଳେ ତ କହିନେ କି ପଇସା ଲାଗବ କହିନେ, ପଇସା ନାଇଁ ବେଳେ ଚାଲି ଚାଲି ଯାଉଛୁ ବର୍ଷାରେ ଭିଜିବୁ।
ଶନିବାର ଦିନ 6 ବଜେ ଯାଅ ପଡ଼ା, ଆଜି ତ ଛୁଟି ଦେମୁ ବୋଲି କହିନା। କାଲି ଛୁଟି ଦେବାର ଥିଲା ଯେ କାଲି ନାଇଁ ଦେନେ। ନାଇଁ, ସେ ପଡ଼ା ପଇସା ମାଗୁଛନ୍, ଆଉ କି କରମୁ? ନାଇଁ ନି ପଇସା, ଆଉ ଆମେ ଚାଲି ଚାଲି ଯିମୁ ବୋଲିକିନା କହିଲା।
ଗରିବ ଗୁରୁବାଙ୍କ ପାଇଁ ସରକାର ଜରୁରୀକାଳୀନ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ଜରୁରୀ ସମୟରେ ସୁବିଧା ମିଳୁନି। କୋଳରେ ଛୁଆକୁ ଧରି ମା ଯିବା ସମୟରେ ସ୍ଥାନୀୟ କୋଇଡ଼ା ପ୍ରେସ୍ କ୍ଲବର ସଦସ୍ୟମାନେ ଆସି ତାଙ୍କୁ ସହଯୋଗ କରିଥିଲେ। ଯେଉଁଠି 5 ଦିନର ଗୋଟିଏ ନବଜାତ ଶିଶୁକୁ ଆମ୍ବୁଲାନ୍ସ ମିଳୁନି, ସେହିଭଳି ପରିସ୍ଥିତିରେ ସରକାରୀ ଆମ୍ବୁଲାନ୍ସ ଥାଇ କେତେ ନଥାଇ କେତେ? କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।